ସିଷ୍ଟମ ନ୍ୟୁଜ୍କୁ ସ୍ୱାଗତମ। ଆମେ ଆଜି ଆସି ପହଞ୍ଚୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ପେତପଡ଼ା ପଞ୍ଚାୟତରେ। ଏଠି ଆମେ ଦେଖୁଛୁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୋଧରେ ଜନ ଆନ୍ଦୋଳନ ଚାଲିଛି। ଆସନ୍ତୁ ଆମେ କଥା ହେବା ପେତପଡ଼ା ପଞ୍ଚାୟତର ଗ୍ରାମବାସୀମାନଙ୍କଠୁ, ପ୍ରତିକ୍ରିୟା ରଖିବା କ'ଣ କହୁଛନ୍ତି ସେମାନେ। କ'ଣ କହିବେ, ଏଇ ଯେଉଁ ଆଜି ଆପଣ ଗଣ ଆନ୍ଦୋଳନ କରୁଛନ୍ତି ଏ ବିଷୟରେ?
ଏ ପେତପଡ଼ା ପଞ୍ଚାୟତରେ ମେଡ଼ିକାଲ ନାହିଁ, ସ୍କୁଲର ମାଷ୍ଟରମାନେ ନାହିଁ, ପାଠପଢ଼ା ସେଇଆ ହେଉଛି। ମେଡ଼ିକାଲକୁ ଯିବା ପାଇଁ ଆମର ରାସ୍ତାଘାଟରେ ଅସୁବିଧା, ରାସନ କାର୍ଡ଼, ଭତ୍ତା କାର୍ଡ଼ ଆଉ ମୋ କୁଡ଼ିଆ ଇଏ ପେତପଡ଼ା ପଞ୍ଚାୟତରେ ଲୋକମାନେ ପାଇପାରୁନାହାନ୍ତି। ସେସବୁ ବ୍ଲକରେ କଟାକଟି ଚାଲିଛି।
ଏଠି ଦେଖିବା ବିଭିନ୍ନ ସମସ୍ୟା। ଏଠି ଆମର ଯାହା ଗ୍ରାମବାସୀମାନେ କହୁଥିଲେ, ସେମାନେ ରାସନ କାର୍ଡ଼ରୁ ବଞ୍ଚିତ ରହୁଛନ୍ତି, ଭତ୍ତା ଜଣେ 70 ବର୍ଷ ହେଇଗଲା ପରେ ବୋଧେ ଭତ୍ତା ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଆମେ ବୁଝିବା, ଆଉ ଜଣେ ମାଆଙ୍କଠୁ ପ୍ରତିକ୍ରିୟା ରଖିବା।
ଆମ ନାହିଁ, ପାଲ ବନ୍ଧା ହେଇଛି ଆମ ଘରେ। ଆମେ ପୁରା ଗରିବ ଲୋକ। ଘର ଆଇଲାକୁ କୁଆଡ଼େ ତା ଯାଉଛୁ କେଜାଣି।
ପ୍ରଧାନମନ୍ତ୍ରୀ ଆବାସ ଆପଣ ପାଇନାହାନ୍ତି?
ଯେତେ ଥର ଫଟୋ ଉଠେଇ ନଉଛନ୍ତି, ଘର ନାହିଁ ନା ଫର ନାହିଁ।
ଆପଣଙ୍କର ସରପଞ୍ଚକୁ ଅଭିଯୋଗ କଲେଣି?
ସରପଞ୍ଚକୁ କହିଛୁ, ସରପଞ୍ଚ କାହିଁ? ଘର ନାହିଁ ନା କିଛି ନାହିଁ।
ପାଲ ପଡ଼ିକି ଘର ଆପଣ ପ୍ରଧାନମନ୍ତ୍ରୀ ପାଇନାହାନ୍ତି?
ହଁ। ନା।
ଦେଖୁଛନ୍ତି ବିଭିନ୍ନ ପ୍ରକାର ସମସ୍ୟା। ଦିଲ୍ଲୀପ ପରିଡ଼ା, ଆଳି ପେତପଡ଼ା ପଞ୍ଚାୟତ।